Hello friends, welcome to my channel. Let's start friends. ଏ ଭିଡ଼ିଓରେ ଆମେ ଜାଣିବା 2021 ବର୍ଷରେ ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ପ୍ରମୋସନ୍ ପାଇବେ, ତା ଉପରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା। ତେବେ 2021ରେ 63,000ରୁ ଅଧିକ ଏଲିମେଣ୍ଟାରୀ ଟିଚର ମାନେ ପ୍ରମୋସନ୍ ପାଇପାରିବେ। ତେବେ କେଉଁ ବ୍ୟାଚ୍ରୁ କେଉଁ ଟିଚର ମାନେ ପ୍ରମୋସନ୍ ପାଇପାରିବେ ଏବଂ କେଉଁମାନେ ଏଲିଜିବୁଲ୍ ହୋଇପାରିବେ, ତା ଉପରେ ଡିଟେଲ୍ସ ଆନାଲିସିସ୍ କରିବା। ତେବେ ଆମେ ଜାଣୁ, ଓଇ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁଯାୟୀ ଯେଉଁ ରୁଲ୍ 11ରେ ଅଛି, ସବ୍ ରୁଲ୍ 1, 2, 3 ଏସବୁ ଅଛି, ସେଥିରେ ଏଇ ସବ୍ ରୁଲ୍ 2 ଏବଂ 3ରେ ଚେଞ୍ଜ କରାଯାଇଛି। 2021 ବର୍ଷ ପାଇଁ ରିଲାକ୍ସେସନ୍ କରାଯାଇଛି, ରିଲାକ୍ସେସନ୍ ରହିଛି ରେସିଡେନ୍ସି ପିରିୟଡ଼ରେ। ଏଠି ରେସିଡେନ୍ସି ପିରିୟଡ଼କୁ କମାଯାଇଛି ଏଇ ସବ୍ ରୁଲ୍ 2 ଆଣ୍ଡ 3ରେ। ସବ୍ ରୁଲ୍ 1ରେ ଅଛି, ଲେଭେଲ୍ ଫିଫ୍ଥରେ, ଫିଫ୍ଥ ବି, ଫିଫ୍ଥ ଏରେ ଅତି କମରେ 4 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ ପିରିୟଡ଼ ରହିବା କଥା, ସେଟା ବଳବତ୍ତର ରହିଛି। ତେବେ ଏଇ ସବ୍ ରୁଲ୍ 2ରେ ଥିବା ଲେଭେଲ୍ ଫିଫ୍ଥ ବି, ଫିଫ୍ଥ ବିରେ ଅତି କମରେ 2 ଇୟର୍ସ ଯେଉଁ ରେସିଡେନ୍ସି ପିରିୟଡ଼ ଥିଲା, ସେଇ ପିରିୟଡ଼କୁ କମାଯାଇଛି ବା କୋହଳ କରାଯାଇଛି, ତାହାକୁ 6 ମନ୍ଥ କରାଯାଇଛି। 6 ମନ୍ଥ ଯଦି ଲେଭେଲ୍ ଫିଫ୍ଥ ବିରେ କଣ୍ଟିନ୍ୟୁଅସ୍ ସର୍ଭିସ କାଳ ରହିବ, ତେବେ ଲେଭେଲ୍ ଫୋର୍ଥକୁ ସେ ଉନ୍ନୀତ ବା ପ୍ରମୋସନ୍ ହୋଇପାରିବ ବା ଏଲିଜିବୁଲ୍ ହେବ, ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେବ। ଏବଂ ରୁଲ୍ 3ରେ ଅଛି, ଲେଭେଲ୍ ଫୋର୍ଥରେ ଅତି କମରେ 2 ଇୟର୍ସର ପ୍ରାବଧାନ ଥିଲା, କିନ୍ତୁ ରିଲାକ୍ସେସନ୍ ଯୋଗୁଁ 1 ଇୟର୍ସ ରହିଛି। 1 ଇୟର୍ସ ଯଦି ଲେଭେଲ୍ ଫୋର୍ଥ କମ୍ପ୍ଲିଟ୍ କରୁଛନ୍ତି, ତେବେ ଲେଭେଲ୍ ଥାର୍ଡ଼କୁ ପ୍ରମୋସନ୍ ହୋଇପାରିବେ। ଏଇଟା ଚେଞ୍ଜ ହୋଇଛି, ରିଲାକ୍ସେସନ୍ ରହିଛି 2021 ବଦଳି ପ୍ରକ୍ରିୟା ପାଇଁ। ଏହା 2022 ଜୁନ୍ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଏଇ ଲେଭେଲ୍ ଫିଫ୍ଥ ବିରୁ ଫୋର୍ଥକୁ ଯିବା ପାଇଁ 6 ମାସ ଅତି କମରେ ଲେଭେଲ୍ ଫିଫ୍ଥ ବିରେ ସର୍ଭିସ କରିବା କଥା, କରିଥିବା କଥା। ଆଉ ଗୋଟେ ଟର୍ମ ଅଛି, ଲେଭେଲ୍ ଫିଫ୍ଥ ଏ ଏବଂ ବି ଉଭୟ ଲେଭେଲର କାର୍ଯ୍ୟକାଳ ଅତି କମରେ 6 ଇୟର୍ସ, 6 ବର୍ଷ ହେବା କଥା। କିନ୍ତୁ ଏଠି କମ୍ପଲସରି ରହିଛି 6 ମନ୍ଥର ସର୍ଭିସ, ତେବେ ଯାଇ ଜଣେ ଲେଭେଲ ଫୋର୍ଥକୁ ପ୍ରମୋସନ୍ ପାଇପାରିବ। ଓକେ, ଏଇଟା ମେନ୍ ପଏଣ୍ଟ। ତେବେ ଆମେ କେଉଁ ଶିକ୍ଷକମାନେ, କେଉଁ ବ୍ୟାଚ୍ର ଶିକ୍ଷକମାନେ ଏଲିଜିବୁଲ୍ ହେବେ ପ୍ରମୋସନ୍ ପାଇଁ? 2008 କିମ୍ବା 9ର, 9 ବ୍ୟାଚ୍ର ଫାଷ୍ଟ ଆପଏଣ୍ଟମେଣ୍ଟ ପାଇଥିବା ଶିକ୍ଷକମାନେ ଏଲିଜିବୁଲ୍ ହୋଇପାରିବେ ଲେଭେଲ୍ ଫିଫ୍ଥ ବି କୁ ପ୍ରମୋସନ୍ ହେବା ପାଇଁ। କିନ୍ତୁ ଏହା ପ୍ରମୋସନ୍ ପାଇପାରିବେ କି ନାହିଁ ଡିପେଣ୍ଡ କରୁଛି ପୋଷ୍ଟ ଅଫ୍ ଭ୍ୟାକେନ୍ସି ଉପରେ। ପୋଷ୍ଟ ଅଫ୍ ଭ୍ୟାକେନ୍ସି, କେତେ ସଂଖ୍ୟକ ପୋଷ୍ଟ ରହିଛି ସେଇ ଡିଷ୍ଟ୍ରିକ୍ଟରେ, ସେଇ ଅନୁଯାୟୀ ସେମାନେ ପାଇପାରିବେ, ଲେଭେଲ୍ ଫିଫ୍ଥ ବି କୁ ପ୍ରମୋସନ୍ ହୋଇପାରିବେ। 2008 କିମ୍ବା 9ର ଏଲିଜିବୁଲ୍ ହେବେ କାହିଁକି? କାହିଁକି ନା ଦେଖନ୍ତୁ, 2008ରେ ଯଦି ପୋଷ୍ଟିଂ ପାଇଛି ଜଣେ, 6 ବର୍ଷ 800 2014ରେ ସେ କମ୍ପ୍ଲିଟ୍ କରିବ 6 ବର୍ଷ କାଳ, ତେବେ ସେ ରେଗୁଲାର ହୋଇଯିବ। ରେଗୁଲାର ହେଲା ପରେ ସେଠି ଲେଭେଲ୍ ଫିଫ୍ଥ ଏ କୁ ଯିବ। ଲେଭେଲ୍ ଫିଫ୍ଥ ଏ ରେ ଅତି କମରେ 4 ଇୟର୍ସ, 4 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ କରିବ, ତେବେ ଯାଇ ଲେଭେଲ୍ ଫିଫ୍ଥ ବି କୁ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେବ। ତେବେ ଦେଖନ୍ତୁ, 2008ରେ ସର୍ଭିସ କରିଛି, 8 6ରେ 14, 14 4 20, 2020ରେ ସେ ଲେଭେଲ୍ ଫିଫ୍ଥ ଏ 4 ଇୟର୍ସ କମ୍ପ୍ଲିଟ୍ କରିପାରିଛି। ତେଣୁ 2021ରେ ସେ ଏଲିଜିବୁଲ୍ ହେବ ପ୍ରମୋସନ୍ ପାଇଁ। କିନ୍ତୁ ଏଲିଜିବୁଲ୍ ହେଲେ ମଧ୍ୟ ପ୍ରମୋସନ୍ ପାଇପାରିବ କି ନାହିଁ, ତାହା ଡିପେଣ୍ଡ କରୁଛି ସେଇ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ପୋଷ୍ଟ କେତେ ରହିଛି ସେଇ ଲେଭେଲର। ଓକେ, ତେବେ 2008 ଏଲିଜିବୁଲ୍ ହେବେ, କିନ୍ତୁ ପ୍ରମୋସନ୍ ପାଇଁ ଲେଭେଲ୍ ଫିଫ୍ଥ ବି କୁ ପ୍ରମୋସନ୍ ପାଇଁ ମୁଖ୍ୟତଃ 2005ରୁ ପ୍ରମୋସନ୍ ପାଇପାରିବେ। ସମସ୍ତ ବ୍ୟାଚ୍ର, 2005 ବ୍ୟାଚ୍ର ସମସ୍ତ ଶିକ୍ଷକ ମେ ବି ପାଇ ନ ପାରନ୍ତି, କିନ୍ତୁ ଏଇ 2005 କିମ୍ବା 2006 ଏଇ ବ୍ୟାଚ୍ର ଶିକ୍ଷକମାନେ ଲେଭେଲ୍ ଫିଫ୍ଥ ବି କୁ ପ୍ରମୋସନ୍ ହୋଇପାରିବେ। ତେବେ 2011ର ଶିକ୍ଷକମାନେ କାହିଁକି ଏଲିଜିବୁଲ୍ ହେବେନି? ଦେଖନ୍ତୁ, 2011ରେ ଫାଷ୍ଟ ଆପଏଣ୍ଟମେଣ୍ଟ, ତେବେ 6 ବର୍ଷ, 2017 ପରେ ରେଗୁଲାର ହେବେ, ସେଠି 4 ବର୍ଷ ଆଡ଼୍ କରିବେ, 2021କୁ ସେ ଲେଭେଲ୍ ଫିଫ୍ଥ ଏ 4 ବର୍ଷ କମ୍ପ୍ଲିଟ୍ କରିବା ଉପରେ ଅଛନ୍ତି। ତେଣୁ 2011 ବ୍ୟାଚ୍ ମାନେ ଏଇ ଏଲିଜିବୁଲ୍ ପ୍ରକ୍ରିୟାରୁ ବାଦ ହୋଇପାରନ୍ତି। ଓକେ, ତେବେ 2008-9ର ଶିକ୍ଷକମାନେ ସେମାନେ ଏଲିଜିବୁଲ୍ ହୋଇପାରନ୍ତି, କିନ୍ତୁ ପ୍ରମୋସନ୍ ପାଇବାରେ ବଞ୍ଚିତ ହୋଇପାରନ୍ତି। ତେବେ ଆସନ୍ତୁ ଆମେ ଡିଟେଲ୍ସ ଜାଣିବା। ଲେଭେଲ୍ ଫିଫ୍ଥ ଏ ରେ ଏଇ 2021 ବଦଳି ପ୍ରକ୍ରିୟାରେ କେତେ ଜଣ ଲେଭେଲ୍ ଫିଫ୍ଥ ଏ ରହିବେ? 32,325। ଲେଭେଲ୍ ଫିଫ୍ଥ ବି ରେ ରହିବେ 33,398। ଓକେ, ଲେଭେଲ୍ ଫିଫ୍ଥ ଫୋର୍ଥରେ କେତେ ପୋଷ୍ଟିଂ ହେବେ? ଦେଖନ୍ତୁ, 51,164 ଏବଂ ଲେଭେଲ୍ ଥାର୍ଡ଼କୁ ପ୍ରମୋସନ୍ ଯିବେ 18,769। ଏଇଟା ସେକ୍ସନ ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ ଅଲ୍ ଓଭର ଷ୍ଟେଟ୍ ଓଡ଼ିଶାର। ତେବେ ଲେଭେଲ୍ ଫିଫ୍ଥରେ 32,325 ଜଣ ପ୍ରମୋସନ୍ ପାଇବେ। ଲେଭେଲ୍ ଫିଫ୍ଥ ବି କୁ ଯିବେ 33,398 ପ୍ରମୋସନ୍ ହୋଇପାରନ୍ତି ବା ଏଲିଜିବୁଲ୍ ହୋଇପାରନ୍ତି, ବା ଯାହା ଏଲିମେଣ୍ଟାରୀ ଟିଚର ତଥା ZPT teacher ଅଛନ୍ତି, ସେଇ ଟିଚରମାନଙ୍କଠୁ ଲେଭେଲ୍ ଥାର୍ଡ଼କୁ 33,398 ଜଣ ପ୍ରମୋସନ୍ ପାଇବେ। ଏଇ ଲେଭେଲ୍ ଫିଫ୍ଥ ବିରେ ଯେତେ ଜଣ ଥିବେ 33,000 ସମଥିଙ୍ଗ, ସେମାନେ 6 ମାସ କଣ୍ଟିନ୍ୟୁଅସ୍ ସର୍ଭିସ୍ କଲା ପରେ ଲେଭେଲ୍ ଫୋର୍ଥକୁ ପ୍ରମୋସନ୍ ହେବେ ଏଇ 33। ଓକେ, ତେବେ ଏଇ ଲେଭେଲ୍ ଫୋର୍ଥରେ ଯାହା ଥିବେ, ଆଫ୍ଟର ୱାନ୍ ଇୟର୍, ଗୋଟିଏ ବର୍ଷ ପରେ ଲେଭେଲ୍ ଥାର୍ଡ଼କୁ ପ୍ରମୋସନ୍ ହୋଇପାରିବେ। ଏଇଟା ଏଇ 2021ର ବଦଳି ପ୍ରକ୍ରିୟାର ସାରାଂଶ, ଡିଟେଲ ଆନାଲିସିସ୍। ତେବେ ଆମର ରେସିଡେନ୍ସି ପିରିୟଡ଼ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁଯାୟୀ ତାର ଫ୍ରେମ୍ ଢାଞ୍ଚା କିପରି ହେବା, କିପରି ଢାଞ୍ଚା ରହିଛି? 6 + 4 + 2 + 2 + 2 + 2। ଓକେ, 6 ବର୍ଷ କମ୍ପ୍ଲିଟ୍ ପରେ ଲେଭେଲ୍ ଫିଫ୍ଥ ଏ କୁ ଗଲେ, ଲେଭେଲ୍ ଫିଫ୍ଥରେ 4 ବର୍ଷ ରହିଲେ, ତାପରେ 4 ବର୍ଷ ପରେ ଲେଭେଲ୍ ଫିଫ୍ଥ ବି କୁ ଗଲେ, ଲେଭେଲ୍ ଫିଫ୍ଥରେ 2 ବର୍ଷ ରେସିଡେନ୍ସି ପିରିୟଡ଼ ପରେ ଲେଭେଲ୍ ଫୋର୍ଥକୁ ଗଲେ, ଫୋର୍ଥରେ 2 ବର୍ଷ ରେସିଡେନ୍ସି ପିରିୟଡ଼ ପରେ ଲେଭେଲ୍ ଥାର୍ଡ଼କୁ ଗଲେ, ଲେଭେଲ୍ ଥାର୍ଡ଼ରେ 2 ଇୟର୍ସ କମ୍ପ୍ଲିଟ୍ କଲା ପରେ ଲେଭେଲ୍ ଟୁକୁ ଗଲେ, ଲେଭେଲ୍ ଟୁରେ 2 ଇୟର୍ସ କମ୍ପ୍ଲିଟ୍ କଲା ପରେ ସେମାନେ ଲେଭେଲ୍ ୱାନ୍କୁ ଗଲେ। Level 2 ABO, level 1 BO। Okay, ତେବେ ଲେଭେଲ ଫୋର୍ଥରେ ତିନି ପ୍ରକାର, ଗୋଟିଏ HM in PS ଆଉ graduate teacher in science, graduate teacher in arts। ଏହିପରି ଭାବରେ ଲେଭେଲ ଫୋର୍ଥର ତିନିଟି ବର୍ଗ ରହିଛି ଏବଂ ଲେଭେଲ ଥାର୍ଡ଼ର ଦୁଇଟି ବର୍ଗ ରହିଛି, ସିନିୟର HM in PS ଆଉ HM in UPS। ଏହିପରି ଦୁଇ ଭାଗରେ ବିଭକ୍ତ ଅଛି। Okay, level fifth A assistant teacher ଏବଂ ଲେଭେଲ ଫିଫ୍ଥ ବି ସିନିୟର ଟିଚର। ଏହିପରି ଭାବରେ ଆମେ ନାମିତ କରିଥାଉ। Level third HM, level fourth ମଧ୍ୟ HM post. This is all about the promotion. Thank you friends. Please subscribe my channel and press the bell icon. See you again soon. ନମସ୍କାର।